ସୁଭଦ୍ରା ଭିଡ଼। ସୁଭଦ୍ରା ଯୋଜନା ଆବେଦନ ପାଇଁ ଆଧାର ସହ ମୋବାଇଲ ନମ୍ବର ଲିଙ୍କ କରିବାକୁ ଛତ୍ରପୁର ପୋଷ୍ଟ ଅଫିସରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ପୋଷ୍ଟ ଅଫିସ ଖୋଲିବା ପୂର୍ବରୁ ମହିଳାମାନେ ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ଗେଟ୍ ଖୋଲିବା ମାତ୍ରକେ ସମସ୍ତେ ଭିତରକୁ ଧସେଇ ପଶିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରିବା ଜରୁରୀ ନାହିଁ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ତେବେ ସେସବୁ ଲୋକେ ନ ମାନି ପୋଷ୍ଟ ଅଫିସରେ ଭିଡ଼ କରୁଥିବା ଦେଖିବାକୁ ମିଳିଛି।
ଡକ୍ୟୁମେଣ୍ଟ ରିକ୍ୱାରମେଣ୍ଟ ଯାହା ଅଛି, ଏଥିରେ କେବଳ ଆପଣଙ୍କର ଆଧାର କାର୍ଡ ଦରକାର, ଆଉ କୌଣସି ଡକ୍ୟୁମେଣ୍ଟ ଦରକାର ନାହିଁ। ଏଥିରେ ଗୋଟେ eKYC process ଅଛି। ଏଇ KYC ପ୍ରୋସେସରେ ବିଭିନ୍ନ ପ୍ରକାର ଅଛି। ଯାହାର ଆଧାର ସହିତ phone number, mobile phone number link ହେଇଛି, ସେମାନେ ବି କରିପାରିବେ। ଯାହାର ଲିଙ୍କ ହେଇପାରି ନାହିଁ ଆଧାର କାର୍ଡରେ ଫୋନ୍ ନମ୍ବର, ତାଙ୍କ ପାଇଁ ବି ଆପଣଙ୍କର ଫେସିଆଲ ରେକଗ୍ନିସନ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟର ବାୟୋମେଟ୍ରିକ୍ସର ବ୍ୟବସ୍ଥା ଅଛି। ତ କେବଳ ଲିଙ୍କ ଆଧାର ସହିତ ଆପଣଙ୍କର ଫୋନ୍ ନମ୍ବର ଲିଙ୍କ ନହେଲେ ବି ଆପଣମାନେ ଏଟା କରିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି କୌଣସି ଜାଗାରେ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ ହେଉଛି, ମୁଁ ଯେମିତି କହିଲି, ଆମର ଯେଉଁ ହେଲ୍ପଲାଇନ୍ ଅଛି 14678, ସେଇଥିରେ ଆମକୁ ଜଣେଇଲେ ବି ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯାହା ବି ଅସୁବିଧା ଅଛି, କ୍ୱେରି ଅଛି, ତାକୁ ଆମେ ନିଶ୍ଚିତ ଭାବରେ ସଲ୍ଭ କରିବୁ।
ଅଧିକ ସୂଚନା ପାଇଁ ଛତ୍ରପୁର ରିପୋର୍ଟର ସନ୍ତୋଷ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେଉଁ ଭିଜୁଆଲ ଆମେ ଦେଖୁଛୁ, ଯେଉଁ ଚିତ୍ର ଦେଖୁଛୁ, କିଭଳି ଭାବରେ ଲୋକେ ଯାଇ ଭିଡ଼ କରୁଛନ୍ତି, ଜନସେବା କେନ୍ଦ୍ର ହଉ, ପୋଷ୍ଟ ଅଫିସ ହଉ, ଆଧାର ସଂଶୋଧନ ପାଇଁ ଆଧାର ସହ ମୋବାଇଲ ନମ୍ବର ଲିଙ୍କ କରିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସନ୍ତୋଷ।
ଦେଖନ୍ତୁ ସୁନିତା, ଯୋଉ ରହିଛି ଗଞ୍ଜାମ ଜିଲ୍ଲାର ଛତ୍ରପୁରର ଯୋଉ ଡାକଘର ରହିଛି, ଡାକଘର ସମ୍ମୁଖରେ ମହିଳାମାନେ ନାହିଁ ନଥିବା ଭିଡ ଜଗାଇଛନ୍ତି। କାରଣ ସେମାନଙ୍କ ସୁଭଦ୍ରା ଯୋଜନା ପାଇଁ ଯୋଉ ଆବେଦନ ପ୍ରକ୍ରିୟା ରହିଛି, ସେଥିପାଇଁ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଜରୁରୀ ବୋଲି ସେମାନେ ଭାବି ଦେଇଛନ୍ତି। କିନ୍ତୁ ଗତକାଲି ଗଞ୍ଜାମ ଜିଲ୍ଲାପାଳ ଏ ନେଇ ସ୍ପଷ୍ଟ କହିଛନ୍ତି ଯେ କୌଣସି ପ୍ରକାର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଜରୁରୀ ନୁହେଁ, କାରଣ ଫିଙ୍ଗର ପ୍ରିଣ୍ଟ ଏବଂ ଆଇଆରଏସ୍ ମାଧ୍ୟମରେ ମଧ୍ୟ ଜଣେ ଚାହିଁଲେ ଆବେଦନ କରିପାରିବ। କିନ୍ତୁ କୋଉଠି ନା କୋଉଠି ମହିଳାମାନେ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଯୋଉ ପୋଷ୍ଟ ଅଫିସ ରହିଛି ସେଠାରେ ଏତେ ଜଣଙ୍କୁ ସେବା ଯୋଗାଇ ଦେବା ହୁଏତ ପୋଷ୍ଟ ଅଫିସ ପାଖରେ ସମ୍ଭବପର ହେଉନଥାଇପାରେ। କିନ୍ତୁ ଲୋକ ଯୋଉଠି ନା କୋଉଠି ନା କୋଉଠି ଲୋକଙ୍କ ମନରେ ମଧ୍ୟ ସନ୍ଦେହ ରହିଛି ଯେ ଯୋଉ ଗୁଜବ ହେଇଛି, ସେଇ ଗୁଜବକୁ ସେମାନେ ବିଶ୍ୱାସ କରୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ ଏନେଇ ସ୍ପଷ୍ଟ କହିଛନ୍ତି, କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଯୋଉ ରହିଛି ଲୋକଙ୍କ ହିତ ପାଇଁ ଏକ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ଲୋକ ଏପର୍ଯ୍ୟନ୍ତ ମଧ୍ୟ ବୁଝିପାରି ନାହାନ୍ତି ଯେ କଣ କରାଯିବା ଦରକାର। ଯୋଉ ଆଧାର କାର୍ଡକୁ ମୋବାଇଲ ନମ୍ବର ସହିତ ଲିଙ୍କ କରିବା ପ୍ରକ୍ରିୟା, ତାହା ବର୍ତ୍ତମାନ ଏତେ ଆବଶ୍ୟକ ଲୋକଙ୍କ ପାଇଁ ହୋଇଯାଇଛି ଯେ ସେମାନେ ବାଧ୍ୟ ହୋଇ ପୋଷ୍ଟ ଅଫିସ ପାଖରେ ଭିଡ ଜମାଇଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ଯେ ପୋଲିସ କର୍ମଚାରୀ ମାନେ କିପରି ଭାବେ ଲୋକଙ୍କୁ ସୁରକ୍ଷିତ ଭାବେ, ଯେପରି ଏଠାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସମସ୍ତେ ଏକ ପ୍ରକାର ସଜାଗ ହେଇ ଅଛନ୍ତି। ପିଲାଠାରୁ ଯୋଉ ମହିଳାମାନେ ସମସ୍ତେ ଏଇ ଜାଗାରେ ଭିଡ ଜମାଇଛନ୍ତି, କାରଣ ସେମାନଙ୍କର ଯୋଉ ଆବେଦନ ପ୍ରକ୍ରିୟା ପାଇଁ ସେମାନେ ଭାବି ନେଇଛନ୍ତି ଯେ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ପ୍ରକ୍ରିୟା ଜରୁରୀ ହୋଇଯାଇଛି।
ନିହାତି କିଭଳି ଭିଡ଼, ଯେମିତି ଆପଣ କହିଲେ ସନ୍ତୋଷ, ପ୍ରବଳ ଭିଡ଼ ଏବଂ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନେଇ ପୋଷ୍ଟ ଅଫିସରେ ଭିଡ଼ ଜମାଇଛନ୍ତି ମହିଳାମାନେ ଏବଂ ଇଏ ସିଧାସଳଖ ଚିତ୍ର ଦେଖାଉଥିଲେ ଆମକୁ ଆମ ଛତ୍ରପୁର ରିପୋର୍ଟର ସନ୍ତୋଷ ସାହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ, ସମସ୍ତ ସୂଚନା ପାଇଁ।